ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଜଳେଶ୍ୱର ଶାଖା ପକ୍ଷରୁ ନିଃଶୁଳ୍କ ଧ୍ୟାନ ଓ ଜ୍ଞାନ ଶିବିର ଅନୁଷ୍ଠିତ। ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଜଳେଶ୍ୱର ଶାଖା ପକ୍ଷରୁ ନିଃଶୁଳ୍କ ଧ୍ୟାନ ଓ ଜ୍ଞାନ ଶିବିର ଜଳେଶ୍ୱର ଏନ୍ଏଚ୍ 60 ନନ୍ଦିକା ସ୍ଥିତ ମଞ୍ଜୁ କଲ୍ୟାଣ ମଣ୍ଡପ ପରିସରରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ଭଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମ୍ୟାନେଜିଂ ଟ୍ରଷ୍ଟି ତଥା ଧ୍ୟାନୀ ବିଜ୍ଞାନୀ ସ୍ମିତା ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ଧ୍ୟାନ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଦିଶାହୀନ, ଅଶାନ୍ତ, ଅସ୍ଥିର ତଥା ଲଗାମଛଡ଼ା ମନକୁ ଏକାଗ୍ରତାକୁ ଆଣିବା ନିମନ୍ତେ ଧ୍ୟାନ ହେଉଛି ଏକମାତ୍ର ମାଧ୍ୟମ, ଯଦ୍ୱାରା ଏହି ଅଶାନ୍ତ ତରଙ୍ଗକୁ ଆମେ ସମସ୍ତେ ଶାନ୍ତ ଓ ସ୍ଥିର କରିପାରିବା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ବିଜ୍ଞାନୀ ଦୀପକ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ଜୀବନର ରହିଛି ଅନ୍ତର୍ଶକ୍ତି, ଆଉ ସେଇ ଶକ୍ତି ଭିତରେ ଲୁଚି ରହିଛି ଆତ୍ମସିନ୍ଧୁକୁ ଅନୁଭବିବାର ଚରମ ପିପାସା। ସେ ପିପାସାକୁ ମେଣ୍ଟାଇବାର ମାଧ୍ୟମ ଭିନ୍ନ ଭିନ୍ନ। ତେଣୁ ସମସ୍ତେ ଧ୍ୟାନକୁ ନିଜର କରିବା, ଜୀବନଚର୍ଯ୍ୟାରେ ଏହାକୁ ଉପଯୋଗ କରିବା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ ପ୍ରାକ୍ତନ ଅଧ୍ୟକ୍ଷ ଜିତାରାମ ଦେ। ପ୍ରାକ୍ତନ ପ୍ରାଧ୍ୟାପକ ସୁଷମା ରାଣୀ ଭୂୟାଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତେ ଧ୍ୟାନୀ ହୁଅନ୍ତୁ, ନିରୋଗ ରୁହନ୍ତୁ, ଶାକାହାରୀ ସଂସାରର ସ୍ୱପ୍ନକୁ ସାକାର କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ପିରାମିଡ୍ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଜଳେଶ୍ୱର ଶାଖାର ମୁଖ୍ୟ ତଥା ଗ୍ରେଡ୍ ଏସ୍ଡିଓ ହରେକୃଷ୍ଣ କୁହ୍ଲାରୀ ଏହି ଶିବିରକୁ ପରିଚାଳନା କରିଥିଲେ। ସଂଯୁକ୍ତା କୁହ୍ଲାରୀ ଓ ପ୍ରଶାନ୍ତ ପାତ୍ର ସହଯୋଗ କରିଥିଲେ। ଶରତ ପରିଡ଼ା, ଦିଲୀପ ଗିରି, ପ୍ରମୋଦ କୁମାର ପଣ୍ଡାଙ୍କ ସହ ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦେଇ ଧ୍ୟାନ ଜ୍ଞାନ ଆହରଣ କରିଥିଲେ।
ମୁଁ ଦୀପକ ମିଶ୍ର, ପିଏସ୍ଏସ୍ଏମ୍ ଓଡ଼ିଶା ତରଫରୁ ଆଜି ଆମର ଏଇ ଯେଉଁ ଜ୍ଞାନ ଆଉ ଧ୍ୟାନର ଶିବିର ହେଇଥିଲା, ସେଇ ଶିବିରରେ ଯୋଗ ଦେବାକୁ ଆସିଥିଲି।
ସାର୍, ଏ ଧ୍ୟାନ ଓ ଜ୍ଞାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ବହୁ ଲୋକ ସେଠାରେ ମଧ୍ୟ ଉପସ୍ଥିତ ହୋଇଛନ୍ତି। କ'ଣ କହିବେ ସାର୍ ସେ ସମ୍ପର୍କରେ?
ଆଜିର ଏଇ ଯେଉଁ ଦୁନିଆରେ ଅସୁସ୍ଥତା ବା ଶରୀରର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜ୍ଞାନ ଆଉ ଧ୍ୟାନ ଦୁଇଟି ଯାକ ବହୁତ ଆବଶ୍ୟକ ଅଛି। ସେଇ ବିଷୟରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, ତାର ଜ୍ଞାନ ପହଞ୍ଚାଇବା ପାଇଁ, ଧ୍ୟାନର ଉପକାରିତା ପହଞ୍ଚାଇବା ପାଇଁ ଆମର ଆଜିର ଏହି ଶିବିର।
ମୁଁ ହରେକୃଷ୍ଣ କୁହ୍ଲାରୀ, ଜଳେଶ୍ୱର ପିଏସ୍ଏସ୍ଏମ୍ ପରିବାରର ଏକ ସଦସ୍ୟ।
ଧ୍ୟାନ ଓ ଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ ସାର୍ ସେ?
ନିଜକୁ ଆତ୍ମସ୍ଥିତିରେ ପାଇବା, ସୁସ୍ଥତା ଅନୁଭବ କରିବା ଏବଂ ସମାଜରେ ଶାନ୍ତି ମୈତ୍ରୀ ସ୍ଥାପନ କରିବା, ନିରୋଗ ରହିବା, ସେହା ହିଁ ଉଦ୍ଦେଶ୍ୟ। ଏ ସଂସ୍ଥା ପ୍ରତ୍ୟେକ ଗାଁକୁ ଯାଉଛି, ପ୍ରତ୍ୟେକ ସହରକୁ ଯାଉଛି, ଘର ଘର ସମସ୍ତଙ୍କ ଗେଟ୍ ଖୋଲି ଅନୁରୋଧ କରୁଛି, ଧ୍ୟାନ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ।
ମୁଁ ଇପ୍ସିତା ପୂଜାରୀ, ପିଏସ୍ଏସ୍ଏମ୍ ଓଡ଼ିଶାରୁ।
ଆଜିର କାର୍ଯ୍ୟକ୍ରମକୁ କହିବେ?
ଆଜି ଏକ ନିଃଶୁଳ୍କ ଧ୍ୟାନ ଓ ଜ୍ଞାନର ଶିବିର କରାଯାଇଛି ପିଏସ୍ଏସ୍ଏମ୍ ଜଳେଶ୍ୱର ତରଫରୁ, ଯାହାର ମୁଖ୍ୟ ଆୟୋଜକ ହୋଇଛନ୍ତି ହରେକୃଷ୍ଣ କୁହ୍ଲାରୀ ଏବଂ ତାଙ୍କ ସପତ୍ନୀ ସଂଯୁକ୍ତା କୁହ୍ଲାରୀ ମହୋଦୟା। ଆମେ ଏଠାରେ ଆଜି ଧ୍ୟାନର ଉପଯୋଗିତା ପ୍ରତ୍ୟେକ ମଣିଷ ଜୀବନରେ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଶ୍ରେଣୀର ବର୍ଗର ଲୋକଙ୍କ ପାଇଁ ନିଜର ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଆଧ୍ୟାତ୍ମିକ ପ୍ରଗତି, ଏକ ପୂର୍ଣ୍ଣ ଶାନ୍ତି ନିରାମୟ ଜୀବନ ଯାପନ ପାଇଁ ଧ୍ୟାନ ଅପରିହାର୍ଯ୍ୟ ଏବଂ ଯାହା ବହୁତ ସରଳ ଓ ସହଜ, ଯାହା ପାଇଁ ବିଶେଷ କିଛି କଷ୍ଟ କରିବାକୁ ପଡ଼େ ନାହିଁ। ଆପଣଙ୍କୁ ହିମାଳୟ ଯିବାକୁ ପଡ଼ିବ ନାହିଁ। ନିଜ ଘରେ ରହି ଏହି ସାଧନା ବଳରେ ଏକ ସୁନ୍ଦର ଜୀବନଯାପନର ସୂତ୍ର ଆପଣ ପାଇପାରିବେ। ତାରି ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆଜିର ଏହି କାର୍ଯ୍ୟଶାଳା।
ଜଳେଶ୍ୱର ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।